ଏସବୁ ତମ ପାଇଁ, ଯେତେ ଇଚ୍ଛା ସେତେ ଖାଅ।
ବାପରେ, ଏଇ ପିଲାଟା ଏବେ ନାଚୁଥିଲା ନା? ନା ମିତୁଲ, ଏବେ ଆଉ ଏଠିକି ଆସିହବନି। ବହୁତ ଦୁଷ୍ଟ ପିଲାମାନଙ୍କର ଏଠି ଉତ୍ପାତ ଚାଲିଛି।
ପିଲାଟା ଦୁଷ୍ଟ ସତ, କିନ୍ତୁ ଦେଖିପାରୁନ ଯାହା କରୁଛି ଗରିବ ପିଲାମାନଙ୍କ ପାଇଁ ହିଁ କରୁଛି।
ହଁ, ମାନୁଛି ଗରିବମାନଙ୍କ ପାଇଁ କିଛି କରୁଛି, କିନ୍ତୁ ଯୋଉ ଭାବେ କରୁଛି ସେଟା ଭୁଲ ଭାବେ କରୁଛି।
ଉଫ୍, ଭୁଲ ଭାଲ କରୁଛି ହେଲା, କିନ୍ତୁ ପିଲାଟାକୁ ଦେଖିଲେ ନା ମୋ ପିଲାବେଳଟା ମୋର ମନେ ପଡ଼ିଯାଉଛି। ମୁଁ ବି ପିଲାବେଳେ ୟାରି ପରି ଦୁଷ୍ଟାମି କରୁଥିଲି। ତମେ ଜାଣିଛ ଦିନେ କ'ଣ ହେଇଥିଲା? ଆମ ଗାଁରେ ଭୋଟର ପ୍ରଚାର ପାଇଁ ଥରେ ଏମଏଲଏ ରାସ୍ତା ଅଟକେଇ ଦେଇଥିଲା, ଆଉ ମୁଁ ଆଉ ଗୁଗଲି ତାକୁ ଧକ୍କା ମାରିକି ଖାଲରେ ପକେଇ ଦେଇଥିଲୁ।
ରହିବ ନାହିଁ କି ନଇବ ନାହିଁ, ରହିବ ନାହିଁ କି ନଇବ ନାହିଁ, ରହିବ ନାହିଁ କି ନଇବ ନାହିଁ, ରହିବ ନାହିଁ କି ନଇବ ନାହିଁ।
ରହିଯା ରହିଯା, ଇଏ ତାକୁ।
ତମର ସେଇଟା ମନେ ଅଛି? ସେଦିନ ତମେ କଣ୍ଢେଇ ଭାଙ୍ଗି ଦେଇ ତାପରେ ଆମ ଘରକୁ ଯାଇଥିଲ ମତେ ଟଙ୍କା ଦବା ପାଇଁ, ଆଉ ମୁଁ କି ରାଗିଥିଲି ତମ ଉପରେ, ଗାଳି ଦେଇକି ଘରୁ ବାହାର କରିଦେଇଥିଲି।
ଟଙ୍କାଟା ନିଅନ୍ତୁ, ଏ ଟଙ୍କାଟା ଆପଣଙ୍କୁ ନବାକୁ ପଡିବ, ନିଅନ୍ତୁ କହୁଛି।
ବାହାରି ଯାଆନ୍ତୁ,
ହ୍ୱାଟ୍?
ଯାଆନ୍ତୁ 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 ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଏଥର ଆସିପାରନ୍ତି।
ମନେ ରହିବନି କେମିତି? ତମର ତ ଏଇସବୁ ଦେଖିଲେ ସେଇ ସବୁ କଥା ମନେ ପଡିଯାଏ। ଯାଅ ପୂଜା କରିଦେଇ ଆସ, ଯାଅ ଯାଅ ପୂଜା କରି ଆସିବ।
ଭୋଳା ବାବା, ଏ ମଣିଷଙ୍କର ବୟସ ଯେତେ ଯେତେ ବଢୁଛି ସେ ସେତେ ଚିଡ଼ଚିଡ଼ା ହେଇଯାଉଛନ୍ତି। ତାଙ୍କୁ ଟିକେ ଶାନ୍ତ କର, ତମେ ଟିକେ ଭଲ ରଖ ଭୋଳା ବାବା। ଆଉ ଆମ ଗୁଗଲି ଆଉ ଆଦର୍ଶକୁ ବହୁତ ଭଲରେ ରଖ। ଗୁଗଲିଟା କେତେ ଦିନ ପରେ ଆଜି ଘରକୁ ଫେରୁଛି, ଆଉ ଆଦର୍ଶ ଜାଣିନି ସେ କୋଉଠି ଅଛି। ସେ ଯୋଉଠି ବି ଥାଉ ନା କାହିଁକି ଭଲରେ ଥାଉ ଯେମିତି।
ଯାଅ ମିତୁଲ, ଯାଅ ପୂଜା କରିଦେଇ ଆସ।
ଆଉ ଭୋଳା ବାବା, ମୋ ଆଖିର ଦିଟା ତାରା ଗୁଗଲି ଆଉ ଆଦର୍ଶ, ସେମାନେ ଯେମିତି ବହୁତ ଭଲରେ ରୁହନ୍ତୁ ଠାକୁରେ। ଗୁଗଲି କେତେ ଦିନ ପରେ ଆଜି ଘରକୁ ଫେରିବ, ଆଉ ଆଦର୍ଶ ମୁଁ ଜାଣିନି ଯେ ସେ କୋଉଠି ଅଛି। ସେ ଯୋଉଠି ବି ଥାଉ ନା କାହିଁକି ଯେମିତି ଭଲରେ ଥାଉ ଭୋଳା ବାବା।
ଭାଇ, ଦିଟା ଆଇସ୍କ୍ରିମ ଦବ।
ଭାଇ, ଆମକୁ ଦିଟା ଆଇସ୍କ୍ରିମ ଦଉନ।
ଭାଇ, ଆମକୁ ଗୋଟେ ଆଇସ୍କ୍ରିମ ଦିଅ ନା।
ଏ ଯା ଏଠୁ।
ଦିଅ ନା ଭାଇ, ଦିଅ।
ଦିଅ ନା ଭାଇ, ଦିଅ।
ତୋତେ ମୁଁ କହିଲି ନା ଯା ଏଠୁ।
ଦିଅ ନା ଭାଇ।
ଦିଅ ନା ଭାଇ।
ସେଇ ଗୋଟେ କଥା କହୁଛି, ହେ ଯା ଏଠୁ।
ମାଗିଲେ ବଡ଼ ଲୋକମାନେ ଦିଅନ୍ତିନି ରେ, ସେମାନେ କେବଳ ନାଁକୁ ବଡ଼ ଲୋକ, ପ୍ରକୃତରେ ସେମାନଙ୍କ ମନଟା ବହୁତ ଛୋଟ। ଆଉ ଗୋଟେ କଥା ସବୁବେଳେ ମନରେ ରଖିଥିବୁ, କିଏ ଜଣେ ବେଶୀ ଖାଉଛି ତ ତା ମାନେ ଆଉ କିଏ କମ୍ ଖାଉଛି। ଆଉ ଆମେ ଯୋଉ ଗରିବ, ଯାହା ପାଖରେ କିଛି ନାହିଁ, ଯୋଉମାନେ ବେଶୀ ଖାଆନ୍ତି ତାଙ୍କଠୁ ଛଡ଼େଇ ଆଣିବୁ, ବୁଝିଲୁ? ଦେଖ, ଏଇ ବଡ଼ ଲୋକମାନଙ୍କ ସହିତ ମୁଁ ଏବେ କ'ଣ କରିବାକୁ ଯାଉଛି, ଭଲ କରି ଦେଖ। ଠିକ ଅଛି, ଯାଅ, ତମେମାନେ ଯାଅ।
ଇଏ କଣ ଭାଇ, ଆଇସ୍କ୍ରିମଟା ଛଡ଼େଇଲା କାହିଁକି?
ମତେ ପ୍ରଶ୍ନ କରିବା ଆଗରୁ ପ୍ରଥମେ ତୁ କହ, ଏ ଛୋଟ ଛୁଆମାନଙ୍କୁ ଠେଲିଲୁ କାହିଁକି?
ସେ ମତେ ବିରକ୍ତ କଲା, ସେଥିପାଇଁ ପେଲିଦେଲି।
ବିରକ୍ତ କରୁଥିଲା? ତତେ ଦେଖିଲେ ନା ମତେ ବିରକ୍ତ ଲାଗୁଛି, ଜାଣିଛୁ?
ଏଇ।
ତୋର ଏତେ ବଡ଼ ସାହସ!
ଏଇ, କି ଅସଭ୍ୟତା ଚାଲିଛି ମନ୍ଦିର ପାଖରେ?
ଅସଭ୍ୟତା? ଅସଭ୍ୟତା ମାନେ ଜାଣିଛନ୍ତି ଆପଣ? ଯେତେବେଳେ ଆପଣଙ୍କ ପୁଅ ଅସଭ୍ୟତା କରୁଥିଲା ସେତେବେଳେ ଆପଣ କୋଉଠି ଥିଲେ? ଗୋଟେ ଛୋଟ ଛୁଆକୁ ଧକ୍କା ମାରି ତଳେ ପକେଇଦେଲା ସେ। କୋଉଠି ଥିଲେ ଆପଣ କୁହନ୍ତୁ?
ତା ବୋଲି ତୁ ମୋ ପୁଅକୁ?
ବାପା,
ଏ ଏଇଠିକି ଆସେ ତୁ। ବହୁତ ଫୁଟାଣି ଦେଖୁଛୁ ନା ତୁ? ବଡ ଲୋକ ବୋଲି ବେଶୀ ଫୁଟାଣି ତୋର। ଗରିବ ମାନଙ୍କୁ ତୁ ରହ, ତୁ ସବୁ ଫୁଟାଣି ନା ମାଟିରେ ମିଶେଇ ଦେବି, ବୁଝିଲୁ?
ବାପା,
ସବୁ ଗରମ ବାହାର କରିଦେବି। ଭଗବାନ ମାଟି ଦେଇଛନ୍ତି ସମସ୍ତଙ୍କ ପାଇଁ, ଜମି ସମସ୍ତଙ୍କର, ତୋର ଏକା ନୁହଁ, ବୁଝିଲୁ? ଗରିବ ମାନେ ସବୁବେଳେ ମାଡ଼ ଖାଇବେ ନା କଣ? ହଁ, ଗରିବ ମାନେ ସବୁବେଳେ ମାଡ଼ ଖାଇବେ? ତୋର ଏଇ ବଡ ଲୋକ ପଣିଆ ନା ଏ ମାଟିରେ ମିଶେଇ ଦେବି, ବୁଝିଲୁ ତ?
କି ବଦମାସ ପିଲା ମ! ଏଇ ପିଲାଟା ପାଇଁ ନା କେହି ବି ଡରିକି ମନ୍ଦିରକୁ ପୂଜା କରିବାକୁ ଆସୁନାହାନ୍ତି।
ଏକଦମ ସତ କଥା। ବଡ ଲୋକ ଦେଖିଲା ମାନେ ନ ମାରିବା ଯାଏ ଛାଡିବନି। ଆଚ୍ଛା, କିଏ ଜାଣେ ବଡ ଲୋକଙ୍କ ସହିତ ୟାର କି ଶତ୍ରୁତା।
ସତରେ ତ।
ମତେ କିଛି ଭଲ ଲାଗୁନି, ଯେତେ ସବୁ ଅଯଥା ଝାମେଲା। ମିତୁଲ, ମିତୁଲ,
ଏଇଟା ମନ୍ଦିର, ଭକ୍ତମାନେ ଆସନ୍ତି ଏଠିକି ପୂଜା କରିବାକୁ। ତମେ ଏଠି ଗରିବ ବଡ଼ ଲୋକର ଭେଦଭାବ କାହିଁକି କରୁଛ? ମାଟି ଯେମିତି ସମସ୍ତଙ୍କର, ସେମିତି ମନ୍ଦିରକୁ ଆସି ପୂଜା କରିବାର ଅଧିକାର ବି ସମସ୍ତଙ୍କର। ତମେ ଜାଣିଛ ତମେ ଏଠି ଗଣ୍ଡଗୋଳ କରି ପରିବେଶକୁ ନଷ୍ଟ କରୁଛ? ତମେ ଜାଣିଛ ଏଠି ସମସ୍ତେ ତମକୁ କେତେ ଭୟ କରୁଛନ୍ତି? ମାଟି ଯେମିତି ସମସ୍ତଙ୍କର, ମନ୍ଦିରରେ ପୂଜା କରିବାର ଅଧିକାର ବି ସମସ୍ତଙ୍କର। ଯଦି କିଛି ଜିତିବାକୁ ହୁଏ, ଜୋର କରି ଜିତା ଯାଏନି ବାବା, ଭଲ ପାଇବା ଦେଇ ଜିତିବାକୁ ହୁଏ। ସେ ତମକୁ ଏବେ କଣ କହୁଥିଲା? କହୁଥିଲା ଜିନିଷ ଛଡେଇ ନେବାକୁ ହୁଏ, ସେଇଆ ତ? ଜମା ବି ଶୁଣିବନି ତା କଥା। ଭୁଲ କହିଛି ସେ। କୌଣସି ଜିନିଷ ଛଡେଇ ନେବା କଥା ନୁହଁ। ମୁଁ ବି ତ ଦିନେ ଗରିବ ଥିଲି, ମୋର ବି ରାଗ ହଉଥିଲା ବଡ଼ ଲୋକଙ୍କ ଉପରେ। ଆମେ କୋଉଠି ଜନ୍ମ ହବା, କୋଉଠି ଜନ୍ମ ନ ହବା, ସେଇଟା ତ ଆମ ହାତରେ ନାହିଁ, ଆମେ ତ କିଛି କରିପାରିବାନି। କିନ୍ତୁ ଆମେ ବଡ଼ ମଣିଷ ହବାଟା ଆମରି ହାତରେ ହିଁ ଥାଏ, ଆଉ ସେଇ କ୍ଷମତାଟା ଆମକୁ ଅର୍ଜନ କରିବାକୁ ପଡ଼େ। ଛଡ଼େଇ ନେଇ କିଛି ବି ପାଇ ହୁଏନି, ସବୁ କିଛି ଅର୍ଜନ କରିବାକୁ ପଡ଼େ। ଛଡ଼େଇ ଆଣିଥିବା ଜିନିଷ ଖୁବ୍ ସହଜରେ ହଜିଯାଏ, କିନ୍ତୁ ଅର୍ଜନ କରିଥିବା ଜିନିଷ ସାରା ଜୀବନ ରୁହେ। ବୁଝିପାରିଲ? ବହୁତ କଡ଼ା ହେଇଗଲା ନା ମୋ କଥା ଗୁଡ଼ା? ବଡ଼ ହେଲେ ଠିକ୍ ବୁଝିପାରିବ।
ମିତୁଲ, ଏଠିକି ଆସ, ଏଠିକି ଆସ। ତମେ କହିଦେଲ, ସେ ବୁଝିଗଲା। ସତରେ ତମର ବୟସ ହେଇଗଲାଣି, କିନ୍ତୁ ପିଲାଳିଆମି ଯାଇନି।
କଣ କରିବି କୁହ ତ? ସେ ଭୁଲ କରୁଥିଲା, ତାକୁ ତ ବୁଝେଇବାକୁ ପଡ଼ିବ। ପୁଅଟା ତ ମୋ ଆଦର୍ଶ ବୟସର ନା।
ବାସ୍, ମନ ଖରାପ କରିବା ଆରମ୍ଭ କରିଦେଲ। ଚାଲ ଏବେ ଚାଲ।
ହଁ।
କି ରେ ଶିବା, କଣ ହେଲା ତୋର? ଜଣେ ମହିଳା ଆସି ତୋ ହାତଟାକୁ ଧରି ତୋତେ ଜ୍ଞାନ ଦେଇ ଚାଲିଗଲା, ଆଉ ଛୁଆଙ୍କୁ ତୁ ଯାହା କହିଲୁ ସିଏ ତାର ଓଲଟା କଥା ତତେ ଶୁଣେଇ ଦେଇଗଲା। ଆଉ ସବୁଠୁ ବଡ଼ କଥା, ସେମାନେ ଗାଡ଼ି ଚଢ଼ିକି ଆସିଥିଲେ। ଏତେ ସବୁ କଥା ହେଲା ପରେ ଏତେ ସହଜରେ ତୁ ଛାଡ଼ିଦେଲୁ, କିଛି କହିଲୁନି।
ଶିବା ସବୁ ସମୟରେ ମୁହଁରେ କଥା କୁହେନି ସାଙ୍ଗ, ମଝିରେ ମଝିରେ କାମରେ କରି ଦେଖାଏ। ଆଉ ମତେ ଜ୍ଞାନ ଦେଇ କୋଉ ବଡ଼ ଲୋକ ପାର ପାଇପାରିବନି, ବୁଝିପାରିଲୁ? ଯାହା କରିବା କଥା ଶିବା କରିସାରିଛି।
କଣ ହେଲା କଣ?
ରୁହ, ଦେଖିବାକୁ ପଡ଼ିବ।
କଣ ହେଇଛି?
ଦେଖ କି ଅବସ୍ଥା, କଣ୍ଟା ଫୁଟେଇକି ଟାୟାରଟାକୁ ଲିକ୍ କରିଦେଇଛି। ଏଇସବୁ କାମ ସେଇ ବିଛୁଆତି ରହିଥିବ।
ଏ ସବୁ ତମର ବୁଝେଇବାର ଫଳ।
ତାଙ୍କର ସେଇ ଗାଡ଼ି ଚକାରେ କଣ୍ଟାଟା ଫୁଟେଇ ଦେ।
କେତେ ଦୁଷ୍ଟ ପିଲାଟା ସେ।
ବାह, ବହୁତ ହସ ଲାଗୁଛି ନା?
ଯାହା ବି କୁହ ତମେ, ସେ ପିଲାଟା କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଆମ ପୁରୁଣା ଦିନ କଥା ମନେ ପକେଇଦେଲା ନୁହେଁ? ଏଥର ଖାଲି ଟିକେ ବର୍ଷା ଆଉ ମାଟି ଗ୍ଲାସରେ ଗରମ ଚା, ଉଫ୍, ପୁରା ଜମିଯିବ।
ବୁଝିଗଲି, ଏବେ ମୋ ସ୍ତ୍ରୀର ଖୁବ୍ ରୋମାଣ୍ଟିକ ମୁଡ୍ ଆସିଯାଇଛି।
କଣ କରୁଛ ଛାଡ଼, ଲୋକମାନେ ଦେଖିନେବେ।
ଦେଖନ୍ତୁ, ମୋ ସ୍ତ୍ରୀ, ମୋ ଇଚ୍ଛା ଯାହା ହବ ସେୟା କରିବି, କାହାର କଣ ଯାଉଛି?
କିରେ ଅର୍କ, ଆରେ ତୁ କୋଉଠି କିରେ? ଆରେ ମୁଁ କିନ୍ତୁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।
ତୁ ଟିକେ ଚୁପ୍ ହେଲୁ ଭାଇ, ଚୁପ୍ ତମର ତରତର ପାଇଁ ଆମର ସବୁ ପ୍ଲାନ୍ ନଷ୍ଟ ହେଇଯିବ।
ଠିକ ଅଛି, ଠିକ ଅଛି।
ଶୁଣନ୍ତୁ ନା ଅଙ୍କଲ, ମୁଁ ଗୋଟେ ପ୍ଲାନ୍ କରିଛି।
କଣ?
ଆମେ ସମସ୍ତେ ମିଶି ନା ଏକା ସାଥିରେ ତାଙ୍କୁ ୱିଶ୍ କରିବା। ଆରେ ଆପଣମାନଙ୍କୁ ବି କହୁଛି, ଆଉ ଆପଣମାନେ ବି ଶୁଣି ନିଅନ୍ତୁ, ଆମେ ସମସ୍ତେ ମିଶିକି ଏକା ସାଥିରେ ତାଙ୍କୁ ହ୍ୟାପି ଆନିଭର୍ସରୀ ୱିଶ୍ କରିବା, ଠିକ ଅଛି?
ଆରେ ଏଠିକା। ଆଚ୍ଛା ଶୁଣୁ, ସେ ଯେତେବେଳେ ଆସିବେ ଆକୁ ଫୁଟେଇକିରି ପୁରା ଉଡେଇବୁ, ହେଲା?
ଏ ପଞ୍ଚୁ, ଏ ସେମାନେ ଆସିଗଲେ। 1 2 3।
ଥାଉ ଥାଉ ଥାଉ, ଖୁସିରେ ରହ।
ପିଇସୀମା।
ଥାଉ, ମତେ ଆଉ କରିବା ଦରକାର ନାହିଁ।
ମୁଁ ତ ତୋରି ପାଇଁ ଚିନ୍ତାରେ ଥିଲି।
କେତେ ସୁନ୍ଦର କରି ଘରଟାକୁ ସଜେଇଛ ଯେ ତମମାନେ।
କଣ କରୁଛ କଣ ତମମାନେ? ହଁ,
ଆଚ୍ଛା, ଏତେ ଲୋକ ସବୁ କେତେବେଳେ ଆସିଲେ କୁହ ତ?
ସବୁ କିଛି ପ୍ଲାନ୍ ହେଇଥିଲା ମିତୁଲ। ଆଚ୍ଛା, ଆମକୁ ତମେ କଣ ବୋଲି ଭାବୁଛ କହିଲ?
ବ୍ୟବସ୍ଥା ତ ସବୁ ଭଲ ହେଇଛି, ଏବେ ଖାଲି ଗୁଗଲିଟା ଆସିଗଲେ ହେଲା।
ହଁ,
ଶୁଭ ତ ତାକୁ ଆଣିବାକୁ ଯାଇଛି, କିଛି ଟାଇମ ଭିତରେ ପଳେଇ ଆସିବ ସେ।
ଏଇ ତ ଶୁଭ ଭାଇ ଆସିଗଲେଣି। ଶୁଭ ଭାଇ, ଗୁଗଲି କୋଉଠି?
ଟ୍ରେନ୍ ତ ଆସିଲା, ହେଲେ ଗୁଗଲି ଆସିଲାନି ସେଥିରେ।
ମାନେ? ତୁ ଫୋନ କରିଥିଲୁ?
ଇନ୍ଦ୍ର ଭାଇ, ମୁଁ ବହୁତ ଥର ଫୋନ କଲି, ହେଲେ ଫୋନ ରିଙ୍ଗ ହଉଥିଲା, ହେଲେ ଗୁଗଲି ରିସିଭ୍ କଲାନି।
ତାହେଲେ କୁଆଡ଼େ ଗଲା Googly? Good morning, Odisha. Googly is arriving.
କେମିତିକା କଥା କୁହ ତ, ଫୋନଟା ରିଙ୍ଗ ହଉଛି, ଫୋନ ଉଠଉନି ଜମା। ଗୁଗଲି କଣ କୋଉ ବିପଦରେ ପଡିଛି ନା କଣ?
ଚୁପ୍ କର, କଣ କହୁଛ ତମେ ଏସବୁ? ଏମିତିରେ ତ ଶୁଭ ଭାଇ ଝିଅଟାକୁ ନ ପାଇ ଫେରି ଆସିଲେ। ସେ ଯଦି ଫୋନଟା ନ ଧରିବ ତାହେଲେ ସେ କୋଉଠି ଅଛି, କଣ କରୁଛି, କିଛି ବି ତ ଜାଣିପାରିବାନି ଆମେ।
ମିତୁଲ, ତମେ ଜମା ଟେନସନ ନିଅନି। ଦେଖ, ଏମିତି ତ ହେଇପାରେ ଫୋନଟା ସାଇଲେଣ୍ଟ କରିଦେଇଥିବ, ସେଥିପାଇଁ ଶୁଣିପାରୁନଥିବ।
ଅଦ୍ଭୁତ କଥା କହୁଛୁ, ଏତେ ଥର ଫୋନଟା ବାଜୁଛି, ସେ ଶୁଣିପାରୁନାହିଁ।
ସେଇଟା ତ ଭାବୁଛି, ଆଜିକାଲିକା ଛୁଆ ତ ଭାରି ଚିନ୍ତା ଲାଗୁଛି।
ଜେଜେମା, ତମେ ଏତେ ଚିନ୍ତା କରନି। ଆଉ ମିତୁଲ, ଆମ ଗୁଗଲି ବହୁତ ସ୍ମାର୍ଟ, ସେ ଠିକ ଟାଇମରେ ଚାଲି ଆସିବ।
छोटे छोटे लम्हों को तितली जैसे पकड़ो तो हाथों में रह जाता है पंखों से जब छोड़ो तो वक्त चलता है, वक्त का उतरता है आखिर उड़ते उड़ते फिर एक हमें पकड़ लिया रे। जिया जिया रे जिया रे जिया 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 रे जिया रे जिया जिया।
ଆରେ ଦେଖିଲୁ କଣ କଲୁ ଏସବୁ?
It's okay, it's okay. ଆରେ ରହିଯା, ରହିଯା।
ଧର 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 ତାକୁ ଧର।
Wait, wait. Okay, okay.
କଣ ହେଲା ଏ cold drinks ଦେଖିଲ?
That's okay. That's not a big deal. ଆଚ୍ଛା ଚାଲ, ସମସ୍ତେ ମିଶି ସେଲ୍ଫି ନବା।
ଆଚ୍ଛା, ହଉ, ଠିକ ଅଛି।
ଧର ଏଇଟା। ଏ ବାବା, ତୋ ଫୋନଟା ଦେଲୁ ମତେ, ଦେ। ଚାଲ, ଚିଜ। ଦେଖ, ଫଟୋଟା କେତେ ସୁନ୍ଦର ହେଇଛି ନା? ଉଫ୍, ବାରମ୍ବାର disgusting. Mani, just one second. Hello Mani, ମୁଁ ତୋରି ଫୋନକୁ ୱେଟ୍ କରିଥିଲି। ମୁଁ ତ ସେତେବେଳେ ହିଁ ଭାବୁଥିଲି ଯେ କେତେବେଳେ ମୁଁ ତତେ ସବୁ କଥା କହିବି। You don't know, ମୋ ଜର୍ଣ୍ଣିଟା ଜଷ୍ଟ ଅସମ୍ ହେଇଛି, just awesome, full on adventure.
ଆଚ୍ଛା, ଏବେ ମୁଁ କିଛି କହିପାରିବି? କେତେବେଳେ ପହଞ୍ଚିଲୁ ରେ ତୁ? ଆଉ ତୋର ଟ୍ରେନ୍ କେତେବେଳେ ଆସିଲା? ଆଉ ତତେ ନବା ପାଇଁ କିଏ ଯାଇଥିଲା? ହ୍ୟାଲୋ ସୁହାଗ?
ହଁ, ମୁଁ ଟ୍ରେନରେ ଆସିନି।
ମାନେ?
ମାନେ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସୁଛି କାରରେ।
ଘରେ ଜଣେଇଥିଲୁ ତୁ?
ମାନେ, don't be silly. ମୁଁ କୋଉ କଥାଟା ଘରେ ଜଣେଇକି କରେ କହ ତ? ତୁ ଜାଣିଦେଲେ ଯଥେଷ୍ଟ।
ମୁଁ ଯେମିତି ଚାହୁଁଥିଲି ସୁହାଗ ଠିକ ସେମିତି ବଡ଼ ହେଇଛି, ଜଷ୍ଟ ବିଗିଡ଼ି ଯାଇଛି।
ମାନେ ତୁ ଶୁଣିପାରୁଛୁ ତ? ହ୍ୟାଲୋ, କେବଳ ତୁ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ କେହି ବି ନୁହେଁ।
Suhag, this is not done. ଘରେ କିନ୍ତୁ ସମସ୍ତେ ତୋ ପାଇଁ ଚିନ୍ତା କରିବେ, ଟେନସନ ହେବେ। ଘରେ ତ ତୋର ଜଣେଇବା ଉଚିତ ଥିଲା।
ଘର ଲୋକ ମତେ ନେଇକି ଟେନସନ ଥିବେ? ସେମାନେ ନା ବହୁତ ଆଗରୁ ମୋ ପାଇଁ ଟେନସନ ନବାଟା ଛାଡ଼ି ଦେଇଛନ୍ତି। ମୋ ବୁଢା ପୁଅ, ମିତୁଲ ମା, ସେମାନେ ଭାଇକୁ ନେଇକି ହିଁ ବ୍ୟସ୍ତ। ଆଜି ବି ମିତୁଲ ମା ଭାଇର ଫଟୋକୁ ଆଖି ଆଗରେ ରଖିକି ହିଁ କାନ୍ଦୁଥିବ। ଯାହା ବି ହଉ, ମୁଁ ନା ତତେ ଘରକୁ ଯାଇକି ଫୋନ କରୁଛି। ହଁ, ତତେ କେତେ କଥା କହିବାର ଅଛି।
ଆଚ୍ଛା ଠିକ ଅଛି, ସାବଧାନରେ ଫେରିବୁ କିନ୍ତୁ। ବାଏ।
ବାଏ।
ଯେମିତି ଶିଖେଇଛି ତତେ ସେମିତି ଚାଲୁଛୁ ତୁରେ। ମିତୁଲ କିଛି କହିବାକୁ ଆସିଲେ ମୋ ପକ୍ଷ ନେଇକି କହୁଛି ସି। ବାহ, ବଢିଆ ଛନ୍ଦଟା ପକେଇ ଦେଇଛି ତ। ମିତୁଲ, ଗୋଟେ ସମୟରେ ଏଇ ସୁହାଗ ପାଇଁ ତୁ ମୋ ସହିତ ଏମିତି ଛନ୍ଦ ମିଶେଇବାର କମ୍ପିଟିସନକୁ ଓହ୍ଲେଇଥିଲୁ।
ଖୋଳିବ ଯଦି କେଞ୍ଚୁଅ, ସେଥିରୁ ବାହାରିବ ଯଦି ସାପ। ସାପ ଦେଖିଛ, କିନ୍ତୁ ଫଣା ଦେଖିନାହଁ। ମୁଁ
ତମର ବି ବାପା।
ସେଦିନ ତୁ ଜିତିଲେ ବି ଫାଇନାଲି ମୁଁ ଏବେ ଜିତି ଯାଇଛି ମିତୁଲ। ଆଜି ସୁହାଗ ତାର ମିତୁଲ ମାକୁ ବାସି ତୋରାଣୀରେ ବି ପଚାରୁନି। ତା ପାଖରେ ତା ପାଇଁ ତା ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ମଣିଷ ହେଲା ତାର ମାନି।
ମୋର କିନ୍ତୁ ବହୁତ ଚିନ୍ତା ହଉଛି ଏବେ। ସେ ଫୋନଟା ଧରୁନି, କୋଉଠି ଅଛି ନ ଅଛି ସେଇଟା ତ ଅନ୍ତତଃ ଆମକୁ ଜଣେଇବ।
ମିତୁଲ, ଏବେ ତମେ ମୋ କଥା ଶୁଣ, ଆମ ଗୁଗଲି ଏବେ ବଡ ହେଇଯାଇଛି।
ସେ ମୋ ପାଖରେ ଏପର୍ଯ୍ୟନ୍ତ ଛୋଟ ହିଁ ଅଛି ଇନ୍ଦ୍ରବାବୁ।
ସେ ବଡ।
ମିତୁଲ, ଏତେ ଟେନସନ ନେଇ କିଛି ବି ଲାଭ ନାହିଁ। ତମେ ଏତେ ବ୍ୟସ୍ତ କାହିଁ ହଉଛ କହିଲ?
ତମେ ଜମା ବୁଝିପାରୁନ ପିଙ୍କି ଦିଦି, ମୋର ଚିନ୍ତା ହଉଛି, ତମେ ବୁଝିପାରୁନ। ମୋ ଗୁଗଲିର ଯଦି କିଛି କ୍ଷତି ହେଇଯାଏ। ନା ନା, ମୋର ନିଜର ଯିବା ଉଚିତ ଥିଲା ଷ୍ଟେସନକୁ, ଯାଇକି ମୁଁ ନିଜେ ଆଣିବାର ଥିଲା ତାକୁ।
ମିତୁଲ, ମୁଁ ତ ଯାଇଥିଲି ଷ୍ଟେସନ। ଆଚ୍ଛା, ମତେ ଏ କଥା କୁହ ତ, ତମେ ଯାଇଥିଲେ ଆଉ ଅଧିକାଟା କ'ଣ ହେଇଥାନ୍ତା?
ମୋର ଗୋଟେ ସନ୍ତାନକୁ ହରେଇ ସାରିଛି ମୁଁ, ମୋର ଆଉ ଗୋଟେ ସନ୍ତାନ? ନା ନା, ଗୁଗଲି ଉପରକୁ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି।